Hi friends, welcome to AS Academy World. ଆଜି ପଢିବା ଫର୍ମୁଲା ଟ୍ୟାବରେ ଥିବା ଲଜିକାଲ ଫଙ୍କସନ ବିଷୟରେ। ଲଜିକାଲର ପ୍ରଥମ ଫଙ୍କସନ ଆମେ if function ପ୍ରଥମ ଭିଡିଓରେ ପଢିଥିଲେ। ଯଦି ଆପଣମାନେ ସେ ଭିଡିଓଟିକୁ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣ ଦେଖିନେବେ। ଯଦି if function ଠିକ ସେ ବୁଝିପାରିବେ ନାହିଁ, ତାହେଲେ if ସହିତ and କେତେବେଳେ ୟୁଜ୍ କରିବେ ଆପଣ ଜାଣିପାରିବେ ନାହିଁ। ଏଇ ଭିଡିଓରେ ପଢିବା ଆମେ and function. ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। ନା ନର୍ମାଲି and function ଏକା ୟୁଜ୍ ହୋଇନଥାଏ, if ସହିତ and use ହୋଇଥାଏ। ଯେତେବେଳେ ଆମ ପାଖରେ ମଲ୍ଟିପୁଲ କ୍ରାଇଟେରିଆ ଥାଏ ଏବଂ ଦୁଇଟି ଆନ୍ସର ଥାଏ, ସେତେବେଳେ ଆମେ if ସହିତ and ବା or use କରିଥାଉ। କିନ୍ତୁ if ସହିତ and ସେତେବେଳେ ୟୁଜ୍ ହୋଇଥାଏ ନା ମଲ୍ଟିପୁଲ କ୍ରାଇଟେରିଆ ଯେତେବେଳେ କମ୍ପଲସରି ହୋଇଥାଏ, ଆମେ if ସହିତ and use କରିଥାଉ। ଫର ଏକ୍ଜାମ୍ପଲ, ଯଦି ଆପଣ ବ୍ୟାଙ୍କକୁ ଯାଉଛନ୍ତି ଆକାଉଣ୍ଟ ଖୋଲିବା ପାଇଁ, ତାହେଲେ ଡକୁମେଣ୍ଟ କ'ଣ ଦରକାର ହୁଏ ନା ପ୍ୟାନ କାର୍ଡ ଏବଂ ଆଧାର କାର୍ଡ। ଯଦି ଆପଣ ପ୍ୟାନ କାର୍ଡ ଏବଂ ଆଧାର କାର୍ଡ ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲିପାରିବେ। ଯଦି ଦୁଇଟି ଡକୁମେଣ୍ଟ ଭିତରୁ ଗୋଟିଏ ବି ଡକୁମେଣ୍ଟ ନଥିବ, ତାହେଲେ ଆପଣ ଆକାଉଣ୍ଟ ଖୋଲିପାରିବେ ନାହିଁ। ତାହେଲେ ଏଠି କଣ ହଉଛି ନା ଦୁଇଟି ଯାକ ଡକୁମେଣ୍ଟ ମୋର କମ୍ପଲସରି, ସେଥିରେ ଆପଣ if ସହିତ and use କରିପାରିବେ। ମୁଁ ଏଠି ଇକ୍ୱାଲ ସାଇନ୍ ଦଉଛି, ଲେଖୁଛି and, bracket start କରୁଛି। ଦେଖନ୍ତୁ, ସିଣ୍ଟାକ୍ସରେ ଆସିଲା ଲଜିକାଲ ୱାନ୍। ଲଜିକାଲ ୱାନରେ ମୁଁ ପକେଇ ଦଉଛି 20 ଗ୍ରେଟର ଦ୍ୟାନ୍ 10, କମା ଦେଇ ଦଉଛି। ଲଜିକାଲ ଟୁ ଆସୁଛି, ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇ ଦଉଛି ସିଣ୍ଟାକ୍ସ। ଲଜିକାଲ ଟୁରେ ମୁଁ ପକେଇ ଦଉଛି 30 ଗ୍ରେଟର ଦ୍ୟାନ୍ 20। ତାହେଲେ ଦୁଇଟି ଯାକ ଲଜିକ ମୋର ଠିକ ହେଉଛି, ତାହେଲେ ଆନ୍ସର ମୋର କଣ ଆସୁଛି ନା ଟ୍ରୁ ଆସୁଛି। ମୁଁ ଯଦି ପୁଣି କମା ଦେଇଦେଲି, ଦେଖନ୍ତୁ ଲଜିକାଲ ଥ୍ରୀ ମୋର କଣ ରହୁଛି ନା ବୋଲ୍ଡ ଆକାରରେ ଶୋ କରୁଛି, ତାମାନେ ଆକ୍ଟିଭ ରହୁଛି। ଲଜିକାଲ ଥ୍ରୀ, ଲଜିକାଲ ଫୋର, ଯେତେବେଳେ ଆପଣ ଯେତେ କମା ଦେଇ ଦେଇକି ଯିବେ, ତାହେଲେ ଲଜିକାଲ ଫାଇଭ, ଲଜିକାଲ ସିକ୍ସ, ଏଇ ହିସାବରେ ଲଜିକାଲ 255 ଯାଏ ଆସିବ। ମୁଁ ଏଠି 50 ଗ୍ରେଟର ଦ୍ୟାନ୍ 60 ଦେଇ ଦଉଛି। ଦେଖନ୍ତୁ, ଏଠି ଦୁଇଟି ଯାକ ଲଜିକ ମୋର ଠିକ ହଉଛି, 20 greater than 10, 30 greater than 20, ଏ ଦୁଇଟି ଯାକ ଲଜିକ ମୋର ଠିକ ହଉଛି। ଥାର୍ଡ ଯୋଉ ଲଜିକ ଅଛି 50 ଗ୍ରେଟର ଦ୍ୟାନ୍ 60, ଏଇଟା ମୋର ଭୁଲ ହଉଛି। ମୁଁ ଏଣ୍ଟର ପ୍ରେସ୍ କରୁଛି, ଦେଖନ୍ତୁ ଆନ୍ସର କଣ ଆସୁଛି ନା ଫଲ୍ସ ଆସୁଛି। ତେଣୁ ମନେ ରଖିବେ, ଆଣ୍ଡରେ ଯଦି ଆପଣ 100ରୁ 99ଟା ଲଜିକ ଠିକ କରିବେ, କେବଳ ଗୋଟିଏ ଭୁଲ କରିବେ, ତାହେଲେ ଆନ୍ସର ଆପଣଙ୍କର ଫଲ୍ସ ହିଁ ଆସିବ। ଏଠି କିଛି କଷ୍ଟମର ନେମ୍ ଦିଆଯାଇଛି, ସେମାନଙ୍କର ଡିପୋଜିଟ୍ ଆମାଉଣ୍ଟ ଦିଆଯାଇଛି ଏବଂ ଡିପୋଜିଟ୍ ପିରିୟଡ ଦିଆଯାଇଛି। କୁହାଯାଉଛି ଯୋଉ କଷ୍ଟମର ମାନେ 5000 ବା 5000ରୁ ଅଧିକ ଡିପୋଜିଟ୍ କରିଥିବେ ଏବଂ ଡିପୋଜିଟ୍ ପିରିୟଡ 3 ମାସ ବା 3 ମାସରୁ ଅଧିକ ହୋଇଥିବ, ତାହେଲେ ସେମାନଙ୍କୁ ଇଣ୍ଟରେଷ୍ଟ ମିଳିବ 5%। ଏଠି କଣ ହେଲା ନା ମୋ ପାଖରେ ଦୁଇଟି କ୍ରାଇଟେରିଆ ରହିଲା ଏବଂ ଦୁଇଟି ଯାକ କ୍ରାଇଟେରିଆ କମ୍ପଲସରି। ଯଦି ଯୋଉ କଷ୍ଟମର ମାନେ ଏ ଦୁଇଟି ଯାକ କ୍ରାଇଟେରିଆ ଫୁଲଫିଲ କରିପାରୁଥିବେ, ତାହେଲେ ତାଙ୍କୁ ଇଣ୍ଟରେଷ୍ଟ ମିଳିବ 5%। ଯଦି ଯୋଉ କଷ୍ଟମର ମାନେ ଏ ଦୁଇଟି କ୍ରାଇଟେରିଆ ମଧ୍ୟରୁ କୌଣସି ବି ଗୋଟିଏ କ୍ରାଇଟେରିଆ ଫୁଲଫିଲ କରିପାରୁନଥିବେ, ତାହେଲେ ତାଙ୍କୁ 5% ମିଳିବ ନାହିଁ, ନୋ ରହିବ। ତାହେଲେ କଣ ହେଲା ନା ମୋ ପାଖରେ ଦୁଇଟି କ୍ରାଇଟେରିଆ ଅଛି ଏବଂ ଦୁଇଟି ଯାକ କ୍ରାଇଟେରିଆ କମ୍ପଲସରି। ସେହିପରି ଯଦି ଆପଣଙ୍କ ପାଖରେ ଦୁଇରୁ ଅଧିକ କ୍ରାଇଟେରିଆ ଥିବ ଏବଂ ସବୁ ଯାକ କ୍ରାଇଟେରିଆ କମ୍ପଲସରି ଥିବ, ତାହେଲେ ଆପଣ if ସହିତ and use କରିବେ। ମୁଁ ଏ ଜାଗାରେ ଇକ୍ୱାଲ ଦଉଛି, ଲେଖୁଛି if, bracket start କରୁଛି, ବ୍ରାକେଟ ପରେ ଲେଖିବେ and, ପୁଣି ଥରେ ବ୍ରାକେଟ ଷ୍ଟାର୍ଟ କରିବେ। ଦେଖନ୍ତୁ, ମୁଁ ଯେତେବେଳେ ବ୍ରାକେଟ ଦେଇ ଦଉଛି, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦଉଛି, ସିଣ୍ଟାକ୍ସରେ ଆସିଲା ଲଜିକାଲ ୱାନ୍। ଲଜିକାଲ ୱାନ୍ ଯେତେବେଳେ ଆକ୍ଟିଭ ଥିବ, ଆପଣ ପ୍ରଥମ କ୍ରାଇଟେରିଆ ଲେଖିବେ। ମୋର ପ୍ରଥମ କ୍ରାଇଟେରିଆ କଣ ଥିଲା ନା ଯେଉଁ କଷ୍ଟମର ମାନଙ୍କର ଡିପୋଜିଟ୍ ଆମାଉଣ୍ଟ 5000 ବା 5000ରୁ ଅଧିକ ଥିବ। ଯୋଉ ସେଲରେ ଆପଣ ଡିପୋଜିଟ୍ ଆମାଉଣ୍ଟ ଲେଖିଥିବେ, ସେ ସେଲ୍ ଉପରେ କ୍ଲିକ୍ କରିବେ, ଗ୍ରେଟର ଦ୍ୟାନ୍ ଇକ୍ୱାଲ 5000 ଲେଖିବେ। ମୁଁ ଏଥିପାଇଁ ଗ୍ରେଟର ଦ୍ୟାନ୍ ଇକ୍ୱାଲ ସହିତ 5000 ଲେଖୁଛି ନା କୋଶ୍ଚିନ୍ ବା କ୍ରାଇଟେରିଆ ଥିଲା ଯୋଉ କଷ୍ଟମର ମାନେ 5000 ବା 5000ରୁ ଅଧିକ, ତାମାନେ ଯୋଉ କଷ୍ଟମର ମାନେ 5000 ବି ଡିପୋଜିଟ୍ କରିଥିବେ, ସିଏ ବି କାଉଣ୍ଟ ହେବେ। ମୁଁ କମା ଦେଇଦେଲି। ଯେତେବେଳେ କମା ଦେଇ ଦଉଛି, ମୁଁ ଆପଣଙ୍କୁ ଜୁମ୍ କରି ଟିକେ ଦେଖେଇ ଦଉଛି। ଦେଖନ୍ତୁ, ଲଜିକାଲ ଟୁ ମୋର ଆକ୍ଟିଭ ହେଲା। ଯେତେବେଳେ ଲଜିକାଲ ଟୁ ଆକ୍ଟିଭ ହବ, ଆପଣ ସେକେଣ୍ଡ କ୍ରାଇଟେରିଆ ଲେଖିବେ। ମୋର ସେକେଣ୍ଡ କ୍ରାଇଟେରିଆ କଣ ଥିଲା ନା ଯୋଉ କଷ୍ଟମର ମାନଙ୍କର ଡିପୋଜିଟ୍ ପିରିୟଡ 3 ମାସ ବା 3 ମାସରୁ ଅଧିକ ହୋଇଥିବ, ତାହେଲେ ଯୋଉ ସେଲରେ ଆପଣ ଡିପୋଜିଟ୍ ପିରିୟଡ ଲେଖିଥିବେ, ସେଇ ସେଲ୍ ଉପରେ କ୍ଲିକ୍ କରିବେ, ଗ୍ରେଟର ଦେନ୍ ଇକ୍ୱାଲ 3 ଲେଖିବେ। ମୁଁ ଆଉ କମା ଦେଉନାହିଁ, କାରଣ ମୋ ପାଖରେ ଦୁଇଟି କ୍ରାଇଟେରିଆ ଅଛି। ଯଦି ଆପଣଙ୍କ ପାଖରେ ଅଧିକ କ୍ରାଇଟେରିଆ ଥିବ, ଆପଣ କମା ଦେଇକରି ଲେଖିବେ। ଯେତେବେଳେ ଆପଣଙ୍କର କ୍ରାଇଟେରିଆ ସରିଯିବ, ଆପଣ ବ୍ରାକେଟ କ୍ଲୋଜ କରିବେ। ମୁଁ ଏଇଠି ବ୍ରାକେଟ କ୍ଲୋଜ କରିଦଉଛି, କାରଣ ମୋର ଦୁଇଟି କ୍ରାଇଟେରିଆ ସରିଗଲା। ମୁଁ ପୁଣି କମା ଦେଇଦଉଛି। ଯେତେବେଳେ କମା ଦେବେ, ଦେଖିବେ, ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇ ଦଉଛି, ଭ୍ୟାଲୁ ଅଫ ଟ୍ରୁ ମୋର ଆକ୍ଟିଭ ହେଲା। ଭ୍ୟାଲୁ ଅଫ ଟ୍ରୁରେ କଣ ହବ ନା ଭ୍ୟାଲୁ ଅଫ ଟ୍ରୁରେ ଆମେ ଲେଖିବା 5%। ଏଥିପାଇଁ 5% ଲେଖୁଛେ, କାରଣ ଯୋଉ କଷ୍ଟମର ମାନେ ଦୁଇଟି ଯାକ କ୍ରାଇଟେରିଆ ଫୁଲଫିଲ୍ କରିପାରୁଥିବେ, ତାହେଲେ ତାଙ୍କୁ 5% ମିଳିବ। କମା ଦେବା। ତାପରେ ଭ୍ୟାଲୁ ଅଫ ଫଲ୍ସ ଆକ୍ଟିଭ ହେଲା। ଭ୍ୟାଲୁ ଅଫ ଫଲ୍ସରେ କଣ ଲେଖିବା? ନୋ ଲେଖିବା। ନା ଏଥିପାଇଁ ନୋ ଲେଖିବା ନା ଯୋଉ କଷ୍ଟମର ମାନେ ଦୁଇଟି ଯାକ କ୍ରାଇଟେରିଆ ମଧ୍ୟରୁ ଯଦି କୌଣସି ବି କ୍ରାଇଟେରିଆ ଫୁଲଫିଲ୍ କରିପାରୁନଥିବେ, ତାହେଲେ ସେମାନେ କଣ ପାଇବେ? କିଛି ପାଇବେ ନାହିଁ, ନୋ ରହିବ। ମୁଁ ବ୍ରାକେଟ କ୍ଲୋଜ କରୁଛି, ଏଣ୍ଟର ପ୍ରେସ୍ କରୁଛି, ବାକି ଘରକୁ ଫର୍ମୁଲାକୁ ଡ୍ରା କରୁଛି, ତାକୁ ସେଣ୍ଟର ମିଡିଲ କରିଦଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇ ଦଉଛି। ଏ ଜାଗାରେ ନୋ ଶୋ କରୁଛି। ଦେଖନ୍ତୁ, ଏ କଷ୍ଟମର ଡିପୋଜିଟ୍ ଆମାଉଣ୍ଟ 5000ରୁ ଅଧିକ ଅଛି, କିନ୍ତୁ ଡିପୋଜିଟ୍ ଯୋଉ ପିରିୟଡ 3 ମାସରୁ କମ ଅଛି, ସେଥିପାଇଁ ଇଣ୍ଟରେଷ୍ଟ ପାଇବନି, ସେଥିପାଇଁ ନୋ ଶୋ କରୁଛି। ଦେଖନ୍ତୁ, ଏ ଜାଗାରେ 5% ଶୋ କରୁଛି। ଏଥିପାଇଁ 5% ଶୋ କରୁଛି କାରଣ ଏ ଦୁଇଟି ଯାକ କ୍ରାଇଟେରିଆ ଫୁଲଫିଲ୍ କରୁଛି। ପ୍ରଥମ କ୍ରାଇଟେରିଆ ଦେଖନ୍ତୁ, 5000ରୁ ଏବଭ ଡିପୋଜିଟ୍ ଅଛି ଏବଂ ସେକେଣ୍ଡ କ୍ରାଇଟେରିଆ 3 ମାସରୁ ଏବଭ ଅଛି, ସେଥିପାଇଁ 5% ଶୋ କରୁଛି। ଦେଖନ୍ତୁ, ଏ ଜାଗାରେ ନୋ ଶୋ କରୁଛି କାରଣ ଏ ଦୁଇଟି ଯାକ କ୍ରାଇଟେରିଆରୁ ଗୋଟିଏ କ୍ରାଇଟେରିଆ ଫୁଲଫିଲ୍ କରିପାରୁନି, କାରଣ ଡିପୋଜିଟ୍ ଆମାଉଣ୍ଟ 5000ରୁ କମ ଅଛି, କିନ୍ତୁ ଡିପୋଜିଟ୍ ପିରିୟଡ 3 ମାସରୁ ଏବଭ ଅଛି, 4 ମାସ ଶୋ କରୁଛି। ତେଣୁ ମନେ ରଖିବେ, ଆଣ୍ଡ if ସହିତ ସେତେବେଳେ ୟୁଜ୍ ହୋଇଥାଏ ନା ଯେତେବେଳେ ଆପଣଙ୍କର ମଲ୍ଟିପୁଲ କ୍ରାଇଟେରିଆ ଥିବ ଏବଂ ସବୁ ଯାକ କ୍ରାଇଟେରିଆ କମ୍ପଲସରି ହଉଥିବ, ସେତେବେଳେ ଆପଣ ଇଫ୍ ସହିତ ଆଣ୍ଡ ୟୁଜ୍ କରିବେ।
ଏଠି କିଛି ମୋ ପାଖରେ ଆଉ ଏକ୍ଜାମ୍ପଲ୍ ଅଛି।
ଷ୍ଟୁଡେଣ୍ଟସ୍ଙ୍କ ନେମ୍ ଅଛି, ସେମାନଙ୍କର ଟୋଟାଲ ମାର୍କ ଅଛି, ଆଟେଣ୍ଡାନ୍ସ ଅଛି ଏବଂ ସେକ୍ସନ ଦିଆଯାଇଛି। କୁହାଯାଉଛି ଯୋଉ ପିଲାମାନଙ୍କର ଟୋଟାଲ ମାର୍କ 300 ବା 300ରୁ ଅଧିକ ହୋଇଥିବ ଏବଂ ଯୋଉ ପିଲାମାନଙ୍କର ଆଟେଣ୍ଡାନ୍ସ 80% ବା 80%ରୁ ଅଧିକ ହୋଇଥିବ ଏବଂ ଯାହାର ସେକ୍ସନ ଏ ହୋଇଥିବ, ତାହେଲେ ସେମାନେ ଏକ୍ସଲେଣ୍ଟ ଗ୍ରୁପରେ ରହିବେ। ଯଦି ଯୋଉ ପିଲାମାନେ ଏ ତିନୋଟି ଯାକ କ୍ରାଇଟେରିଆ ମଧ୍ୟରୁ ଗୋଟିଏ ବି କ୍ରାଇଟେରିଆ ଫୁଲଫିଲ୍ କରିପାରୁନଥିବ, ତାହେଲେ ସେମାନେ ଗୁଡ୍ ଗ୍ରୁପରେ ରହିବେ। ତାହେଲେ ଏଠି କଣ ହେଲା ନା ମୋ ପାଖରେ ତିନୋଟି କ୍ରାଇଟେରିଆ ରହିଲା ଏବଂ ତିନୋଟି ଯାକ କ୍ରାଇଟେରିଆ କମ୍ପଲସରି, ସେଥିପାଇଁ ଆମେ ଇଫ୍ ସହିତ ଆଣ୍ଡ ୟୁଜ୍ କରିବା। ମୁଁ ଇକ୍ୱାଲ ସାଇନ୍ ଦଉଛି, ଲେଖୁଛି if, bracket start କରୁଛି, ବ୍ରାକେଟ ପରେ ଲେଖିବେ ଆଣ୍ଡ, ପୁଣି ଥରେ ବ୍ରାକେଟ ଷ୍ଟାର୍ଟ କରିବେ। ସିଣ୍ଟାକ୍ସ ଆସିଲା ଲଜିକାଲ ୱାନ୍। ଲଜିକାଲ ୱାନ୍ ଯେତେବେଳେ ଆସିବ, ଆପଣ ପ୍ରଥମ କ୍ରାଇଟେରିଆ ୟୁଜ୍ କରିବେ। ମୋର ପ୍ରଥମ କ୍ରାଇଟେରିଆ କଣ ଥିଲା ନା ଯୋଉ ପିଲାମାନଙ୍କର ଟୋଟାଲ ମାର୍କ 300 ବା 300ରୁ ଅଧିକ ଥିବ। ଯୋଉ ସେଲରେ ଆପଣ ଟୋଟାଲ ମାର୍କ ଲେଖିଥିବେ, ସେଲ୍ ଉପରେ କ୍ଲିକ୍ କରିବେ, ଗ୍ରେଟର ଦେନ୍ ଇକ୍ୱାଲ 300 ଲେଖିବେ, କମା ଦେବେ। ଲଜିକାଲ ଟୁ ମୋର ଆକ୍ଟିଭ ହେଲା। ଲଜିକାଲ ଟୁ ଯେତେବେଳେ ଆକ୍ଟିଭ ହବ, ଆପଣ ସେକେଣ୍ଡ କ୍ରାଇଟେରିଆ ଲେଖିବେ। ମୋର ସେକେଣ୍ଡ କ୍ରାଇଟେରିଆ କଣ ଥିଲା? ଯୋଉ ପିଲାମାନଙ୍କର ଆଟେଣ୍ଡାନ୍ସ 80% ବା 80%ରୁ ଅଧିକ ହବ, ଯୋଉ ସେଲରେ ଆଟେଣ୍ଡାନ୍ସ ଲେଖିଥିବେ ସେ ସେଲ୍ ଉପରେ କ୍ଲିକ୍ କରିବେ, ଗ୍ରେଟର ଦେନ୍ ଇକ୍ୱାଲ 80%, କମା ଦେବେ। ଲଜିକାଲ ଥ୍ରୀ ଆସିଲା। ମୋର ଥାର୍ଡ କ୍ରାଇଟେରିଆ କଣ ଥିଲା ନା ଯୋଉ ପିଲାଙ୍କର ସେକ୍ସନ ଏ ହୋଇଥିବ, ଯୋଉ ସେଲରେ ଆପଣ ସେକ୍ସନ ଲେଖିଥିବେ ସେ ସେଲ୍ ଉପରେ କ୍ଲିକ୍ କରିବେ, ଇକ୍ୱାଲ ସାଇନ୍ ଦେବେ, ଇନଭର୍ଟେଡ କମା ଭିତରେ ଏ ଲେଖିବେ। ମୁଁ ଏଥିପାଇଁ ଇନଭର୍ଟେଡ କମା ଭିତରେ ଏ ଲେଖୁଛି କାରଣ ମୁଁ ଟେକ୍ସଟ ଲେଖୁଛି, ଆଉ ଇକ୍ୱାଲ ଏଥିପାଇଁ ଲେଖୁଛି କାରଣ ଟେକ୍ସଟ କେବଳ ସମାନ ହେଇଥାଏ, ଗ୍ରେଟର ଦେନ୍ ବା ଲେସ୍ ଦେନ୍ ଲାଗିନଥାଏ। ଏଇ ଜାଗାରେ କଣ ହେଲା ନା ମୋର ତିନୋଟି କ୍ରାଇଟେରିଆ ସରିଗଲା। ଯେତେବେଳେ କ୍ରାଇଟେରିଆ ସରିଯିବ, ଆପଣ ବ୍ରାକେଟ କ୍ଲୋଜ କରିଦେବେ। ମୋର ବ୍ରାକେଟ ମୁଁ କ୍ଲୋଜ କରିଦେଲି, କମା ଦେଇଦଉଛି। ଦେଖନ୍ତୁ, ଭ୍ୟାଲୁ ଅଫ ଟୁ ରେ କଣ ଆସିଲା ନା ଭ୍ୟାଲୁ ଅଫ ଟୁ ରେ ଆମେ ରଖିବା ଏକ୍ସଲେଣ୍ଟ, ଇନଭର୍ଟେଡ କମା ଭିତରେ ଲେଖିବା ଏକ୍ସଲେଣ୍ଟ, ଇନଭର୍ଟେଡ କମା କ୍ଲୋଜ କରିବା, କମା ଦେବ। ଭ୍ୟାଲୁ ଅଫ ଫଲ୍ସ, ଯଦି ଯୋଉ ପିଲାମାନେ ଏ ତିନୋଟି ଯାକ କ୍ରାଇଟେରିଆ ଫୁଲଫିଲ କରିପାରୁନଥିବେ, ତାହେଲେ କଣ କୋଉ ଗ୍ରୁପରେ ରହିବେ ନା ଗୁଡ ଗ୍ରୁପରେ। ଇନଭର୍ଟେଡ କମା ଭିତରେ ଗୁଡ ଲେଖିବା, inverted comma close, bracket close, enter press କରିବା। ବାକି ଘରକୁ ଫର୍ମୁଲାକୁ ଡ୍ରାଗ୍ କରିବା। ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇ ଦଉଛି। ଦେଖନ୍ତୁ, ଏ ଜାଗାରେ ଗୁଡ ଶୋ କରୁଛି, ଏକ୍ସଲେଣ୍ଟ କଣ ପାଇଁ ଶୋ କରୁନି? ଦେଖନ୍ତୁ, ପ୍ରଥମ କ୍ରାଇଟେରିଆ ଫୁଲଫିଲ ହେଉଛି, ସେକେଣ୍ଡ କ୍ରାଇଟେରିଆ ବି ଫୁଲଫିଲ ହେଉଛି, କିନ୍ତୁ ସେକ୍ସନ ସେ ପିଲାର ବି ଅଛି, ସେଥିପାଇଁ ଗ୍ରୁପ ତାର ଗୁଡ ଶୋ କରୁଛି। ସେକେଣ୍ଡରେ ଦେଖନ୍ତୁ, ଟୋଟାଲ ମାର୍କ 300ରୁ ଏବଭ ଅଛି, ଆଟେଣ୍ଡାନ୍ସ 80%ରୁ ଏବଭ ଅଛି ଏବଂ ତାର ସେକ୍ସନ ଏ ଅଛି, ସେଥିପାଇଁ ଏକ୍ସଲେଣ୍ଟ ଶୋ କରୁଛି। ସେହିପରି ଏଠି ବି ଗୁଡ ଶୋ କରୁଛି। ଦେଖନ୍ତୁ, ଏ ଜାଗାରେ 300ରୁ ଏବଭ ଟୋଟାଲ ମାର୍କ ଅଛି, ଆଟେଣ୍ଡାନ୍ସ କିନ୍ତୁ 53% ଅଛି, ଯୋଉଟା 80%ରୁ କମ। ଏବଂ ଦେଖନ୍ତୁ, ସେକେଣ୍ଡ ଥାର୍ଡ କ୍ରାଇଟେରିଆ ଆମର ଯୋଉ ସେକ୍ସନ ଏ ଅଛି, ଏଠି କଣ ହଉଛି ନା ଦୁଇଟି କ୍ରାଇଟେରିଆ ଫୁଲଫିଲ ହେଉଛି, କିନ୍ତୁ ଗୋଟିଏ କ୍ରାଇଟେରିଆ ଫୁଲଫିଲ ହଉନାହିଁ, ସେଥିପାଇଁ ସେ ପିଲାର କଣ ହଉଛି ନା ଗୁଡ୍ ଶୋ କରୁଛି। ତେଣୁ ମନେ ରଖିବେ, ଯେତେବେଳେ ଆପଣଙ୍କର କମ୍ପଲସରି ସବୁ କ୍ରାଇଟେରିଆ ଥିବ, ତାହେଲେ ଆପଣ ଇଫ୍ ସହିତ ଆଣ୍ଡ ୟୁଜ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।